ଟମାଟୋ ଦର ଆକାଶ ଛୁଆଁ। 2 ମାସ ତଳେ କେଜି 2 ଟଙ୍କା ଥିବାବେଳେ ଟମାଟୋ ଏବେ ମହରଗ, କେଜି 50 ଟପିଲାଣି। କେବଳ ଆମ ରାଜ୍ୟରେ ନୁହେଁ, ସାରା ଦେଶରେ ଏଭଳି ଅବସ୍ଥା।
ହୁ ହୁ ହୋଇ ବଢୁଛି ଟମାଟୋ ଦାମ। 15ରୁ 20 ଦିନ ମଧ୍ୟରେ ଦର 2ରୁ 2.5 ଗୁଣା ବଢିଗଲାଣି। ରାଜଧାନୀରେ 50ରୁ 55 ଟଙ୍କାରେ ବିକ୍ରି ହେଉଛି ଟମାଟୋ। କଟକରେ ଦର 35ରୁ 40 ମଧ୍ୟରେ ରହିଛି। 2 ମାସ ତଳେ କେଜି ଥିଲା 2 ଟଙ୍କା, ତାପରେ କିଛିଟା ବଢିଥିଲା, କିନ୍ତୁ ସପ୍ତାହକ ମଧ୍ୟରେ କିଲୋ ପିଛା 20 ଟଙ୍କାରୁ ଅଧିକ ବଢିଗଲାଣି। କିଛି ସ୍ଥାନରେ ତ ଟମାଟୋ କିଲୋ 60 ଛୁଇଁଲାଣି। ଚଢ଼ା ଦର ଶୁଣି ଗ୍ରାହକ ମୁହଁ ଫେରାଇ ନେଉଛନ୍ତି। ଯାହାର ନହେଲେ ନ ଚଳେ, ସିଏ ବାଧ୍ୟ ହୋଇ 250, 500 କିଣୁଛନ୍ତି।
ହଁ, ଟମାଟୋ ରେଟ୍ ତ ଏକଦମ ଦ୍ୱିଗୁଣା ହେଇଯାଇଛି। 30 ଟଙ୍କା ଯେଉଁ ଜିନିଷ ଥିଲା, ଆଜି 60 ଟଙ୍କା। ଏ ତ ଏକଦମ ଆମକୁ ବହୁତ ବାଧୁଛି ଏଇ ରେଟ୍ରେ କିଣିବା ପାଇଁ ପନିପରିବା ଭଲ ମନ୍ଦ। ତେଣୁ ଆର ପ୍ରଭାବ ହୁଏତ ଆମମାନଙ୍କ ଉପରେ ପଡ଼ୁଛି, ଖାଉଟିମାନଙ୍କ ଉପରେ ପଡ଼ୁଛି ଅଧିକା।
କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଟମାଟୋ ଦର ଆକାଶ ଛୁଆଁ। ଯୋଗାଣ କମିଥିବାରୁ ଦର ଉପରେ ପ୍ରଭାବ ପଡ଼ିଛି। ହରିୟାଣା, ପଂଜାବରେ ତ କିଲୋ 65ରୁ 70 ଟଙ୍କାରେ ବିକ୍ରି ହେଉଛି। ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ହରିୟାଣରୁ ସର୍ବାଧିକ ଟମାଟୋ ଆସିଥାଏ, କିନ୍ତୁ ମୌସୁମୀ ବର୍ଷା କାରଣରୁ ଉତ୍ପାଦନ କମିଛି।
ଟମାଟୋ ଆଜ୍ଞା 30 ଟଙ୍କା ଥିଲା, ବର୍ତ୍ତମାନ 50-60 ଟଙ୍କାକୁ ମାନେ ବଢ଼ିଯାଇଛି। ଯେତିକି କିଣା ହେଉଛି ଆଜ୍ଞା, ସେତିକି ବିକ୍ରି ହେଉଛି। ଆଉ ଯାହା ମାଲ ତ ଆସିପାରୁନି, ମାଲ ସେଠି ଆମଦାନୀ ହେଉଛି ନ ହେଉଛି ଆମେ ତ ଆଉ ଜାଣୁନା। ଆମେ ତ କିଣୁଛୁ ହିସାବରେ, ବିକୁଛୁ ସେ ହିସାବରେ।
ସାଧାରଣତଃ ଜୁନରୁ ସେପ୍ଟେମ୍ବର ମଧ୍ୟରେ ଟମାଟୋ ଦାମ ଉଚ୍ଚା ରହିଥାଏ, କିନ୍ତୁ ଏ ବର୍ଷ ହଠାତ୍ ଦାମ ବଢ଼ିଯିବାର ପ୍ରମୁଖ କାରଣ ହେଉଛି ଦକ୍ଷିଣ ଭାରତରେ ମରୁଡ଼ି। ରବି ଫସଲ ନଷ୍ଟ ହୋଇଯିବାରୁ ବେଶୀ ପ୍ରଭାବ ପଡ଼ିଛି ଟମାଟୋ ଉପରେ। Bureau report, News 7।